ଆଶୁତୋଷ ମୃଦଙ୍ଗିଆ। ବଢ଼ିଲା ସ୍ତ୍ରୀ ସନ୍ଧ୍ୟା ଓ ଶଳାଙ୍କ ଅଡୁଆ। ସପ୍ତାହେ ଧରି ମୃତ୍ୟୁ ସହ ସଂଗ୍ରାମ କରିବା ପରେ ହାରିଗଲେ ବ୍ରହ୍ମପୁରର ଏମ୍ଭି କନଷ୍ଟେବଲ ଆଶୁତୋଷ ମୃଦଙ୍ଗିଆ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ଦେହର 80 ଭାଗ ଜଳିଯାଇଥିଲା। ପୋଲିସ କନଷ୍ଟେବଲ ଥିବା ତାଙ୍କ ସ୍ତ୍ରୀ ସନ୍ଧ୍ୟା ଓ ଶଳା ତାଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଥିଲେ ଆଶୁତୋଷ। ଅଭିଯୋଗର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଗତ 5 ତାରିଖ ରାତିରେ ସ୍ତ୍ରୀ ସନ୍ଧ୍ୟାଙ୍କୁ ଦେଖା କରିବାକୁ ତାଙ୍କ ସରକାରୀ କ୍ୱାର୍ଟରକୁ ଆସିଥିଲେ ଆଶୁତୋଷ। ମାତ୍ର 6 ମିନିଟ୍ ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲକୁ ନିଆଯାଇଥିଲା। ସେମାନଙ୍କୁ ଏପର୍ଯ୍ୟନ୍ତ କାହିଁକି ଗିରଫ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି କନଷ୍ଟେବଲ ମୃଦଙ୍ଗିଆଙ୍କ ଭଉଣୀ। ପୁଅର ମୃତ୍ୟୁ ପାଇଁ ବୋହୂ ଦାୟୀ ବୋଲି ଅଭିଯୋଗ କରିଛନ୍ତି ଆଶୁତୋଷଙ୍କ ମା। କାନ୍ଦି କାନ୍ଦି ନ୍ୟାୟ ଭିକ୍ଷା କରିଛନ୍ତି।
ପୋଲିସ କିଛି କରୁନି। ଆମେ ମୋହନ ସରକାରଙ୍କୁ ହାତ ଯୋଡ଼ିକି କହୁଛୁ, ଆମ ସିବିଆଇ ତଦନ୍ତ କରନ୍ତୁ।
ଆଜ୍ଞା, ଭାଉଜ ପୋଲିସରେ ଅଛନ୍ତି ବୋଲି ପୋଲିସ ଗିରଫ କରୁନି କି?
ହଁ, ତାଙ୍କ ପୋଲିସ କ୍ୱାର୍ଟରରେ ହେଇଛି ଆଉ ସେ ସେଇ ପୋଲିସ ଡିପାର୍ଟମେଣ୍ଟରେ ହିଁ ଚାକିରି କରୁଛି ବୋଲି ବ୍ରହ୍ମପୁର ପୋଲିସ ସବୁ କଥା ଦବଉଛି।
ଝିଅ ମୋ ପୁଅକୁ ଜେଲ ଫେରବାଡ଼ି କଲା। ଜେଲରେ ଥିଲେ ମୋ ପୁଅର ଜୀବନ ରହିଥାନ୍ତା। ମୋ ପୁଅକୁ ଆମେ ବେଲରେ କାଢ଼ିକି ଆଣିଲୁ। ଚାକିରି କରୁଛି ପିଲା, ଏଇ କାଢ଼ିକି ଆଣିଲୁ। କାଢ଼ିକି ତ 2 ଦିନ ହେଇନାହିଁ, ହେଇଠି ମୋ ପିଲାର ସେ ମାଇକିନା କିସ ଜାଣି ରଖିଥିଲା, ମୋ ପିଲାକୁ ତା ରାସ୍ତାରୁ ହଟେଇ ଦେଲା।
ଘଟଣା ପରେ ଆଶୁତୋଷ ଓ ସନ୍ଧ୍ୟାଙ୍କ ମଧ୍ୟରେ ଗଣ୍ଡଗୋଳର ଦୁଇଟି ଭିଡିଓ ସାମ୍ନାକୁ ଆସିଥିଲା। ଗୋଟିଏ ଭିଡିଓରେ ସନ୍ଧ୍ୟା ଆଶୁତୋଷଙ୍କୁ ମାଡ଼ ମାରିବା ଓ ଗାଳି ଗୁଲଜ କରୁଥିବା ଦେଖିବାକୁ ମିଳିଛି। ଆଉ ଗୋଟିଏ ଭିଡିଓରେ ସନ୍ଧ୍ୟାଙ୍କ ପରିବାର ଲୋକ ଆଶୁତୋଷଙ୍କୁ ଗାଳିଗୁଲଜ କରୁଥିବା ଦେଖିବାକୁ ମିଳିଥିଲା। ସନ୍ଧ୍ୟା ଓ ତାଙ୍କ ଭାଇଙ୍କ ନାଁରେ ଆଶୁତୋଷ କରିଥିବା ହତ୍ୟା ଉଦ୍ୟମ ଅଭିଯୋଗର ସତ ଜାଣିବାକୁ ମିଛ ଧରା ପରୀକ୍ଷା କରିବ ପୋଲିସ। ସନ୍ଧ୍ୟାଙ୍କ ପଲିଗ୍ରାଫ ଟେଷ୍ଟ କରାଯିବ। ଅଧିକ ତଦନ୍ତ ପାଇଁ ଅଭିଯୁକ୍ତଙ୍କୁ ଗିରଫ କରାଯିବ। ଘଟଣାସ୍ଥଳରୁ ସାଇଣ୍ଟିଫିକ୍ ପ୍ରମାଣ ଓ ଲୋକଙ୍କ ବୟାନ ସଂଗ୍ରହ କରାଯାଇଛି। ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରିବୁ ବୋଲି କହିଛନ୍ତି ବ୍ରହ୍ମପୁର ଏସିପି।
ସ୍ପଟ୍ରେ ଯେଉଁ ସିସିଟିଭି ଆଭେଲେବଲ୍ ସିସିଟିଭି ଅଛି, ସେ ସବୁ ସିସିଟିଭିର ତଦନ୍ତ ଚାଲିଛି। ଆଉ ଟେକ୍ନିକାଲ ଇନଭେଷ୍ଟିଗେସନ୍, ଯେତିକି ଆମର ଟେକ୍ନିକାଲ ଇନପୁଟ୍, ମୋବାଇଲ, ଏସବୁ ଇନଭେଷ୍ଟିଗେସନ୍ ସେ ଆଙ୍ଗେଲରେ ଚାଲିଛି। और ସାଇଣ୍ଟିଫିକ୍ ଟିମ୍ରେ ରିପୋର୍ଟ ମଧ୍ୟ ଆମ ପାଖରେ ଅଛି। ଆମେ ଇନଭେଷ୍ଟିଗେସନ୍ କରୁଛୁ। ଇନଭେଷ୍ଟିଗେସନ୍ ଅନୁଯାୟୀ ଯେଉଁ ଡିଟେଲ୍ସ ବାହାରିବ, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯିବ।
ନାଇଁ, ତାଙ୍କ ଘର କଥା ଆମେ କେମିତି ଜଣୁ ବାପା, କହୁନ କ'ଣ ହେଇଛି ତାଙ୍କେ କହୁଛନ୍ତି ତାଙ୍କ ଭାଇ, ତାଙ୍କ ସ୍ତ୍ରୀ। ଆମେ ସେଟା ଦେଖିନୁ ବାପା। ଆମେ ବାହାରେ ବସିଥିଲୁ, ଘରକୁ ପଳେଇ ଆଇଲୁ। ତାର ଗୋଟେ 5-10 ମିନିଟ୍ ଭିତରେ ଆମ ଘର ସବୁ ଧୂଆଁ ହେଲା। ଆମେ କହିଲୁ କ'ଣ ଧୂଆଁ ହେଉଛି ବୋଲି ଦେଖିକିରି ବାହାରକୁ ଆଇଲା ବେଳକୁ ଆମର ଘର ସବୁ ଧୂଆଁ। ତାଙ୍କ କେବେ ଗଣ୍ଡଗୋଳ ହେବାର ମୁଁ ଶୁଣି, ମାତ୍ର କହୁଛନ୍ତି ତାଙ୍କ ମାଡ଼ଗୋଳ ଗଣ୍ଡଗୋଳ ହେବାର ପାଟି ଶୁଭିବାର ପୁଣି। ମା କୂଳରୁ ପୁଅ ପଳେଇଲା, ସେଇଟା ହିଁ ଦୁଃଖର କାରଣ।
ଘଟଣା ପରଠାରୁ ତାଙ୍କ ସରକାରୀ ବାସଭବନରେ ନାହାନ୍ତି ସନ୍ଧ୍ୟା। ସିସିଟିଭି ଫୁଟେଜ ଅନୁସାରେ ଆଶୁତୋଷ ରାତି 9ଟା 23 ମିନିଟ୍ରେ ସନ୍ଧ୍ୟାଙ୍କ ସରକାରୀ କ୍ୱାର୍ଟରକୁ ଆସିଥିଲେ। 9ଟା 29ରେ ତାଙ୍କୁ ଦଗ୍ଧୀଭୂତ ଅବସ୍ଥାରେ ଏମ୍କେସିଜି ମେଡିକାଲକୁ ନିଆଯାଇଥିଲା। 6 ମିନିଟ୍ ଭିତରେ ସବୁକିଛି ଘଟିଯାଇଥିଲା। ଭିଡିଓଗ୍ରାଫର ଟୁକୁ ବେହେରା, ରବୀନ୍ଦ୍ର ବେହେରା, ପ୍ରତାପ ଶରତଙ୍କ ସହ ପ୍ରକାଶ ପଟ୍ଟନାୟକ, ମାନସ ବିଷୋୟୀ, ଶ୍ରୀଧର ଆଚାର୍ଯ୍ୟ ଓ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟାଇମ୍ସ।